କାହିଁକି ତପ୍ତପାଣିରେ ଓଲଟି ପଡ଼ିଲା ବସ୍? ଯାତ୍ରୀ କହିଲେ ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ ଡ୍ରାଇଭର, ବାରଣ ନ ମାନିବାରୁ ଘାଟିରୁ ତଳକୁ ଖସି ପଡ଼ିଲା ଶ୍ରୀସାଇ ବସ୍। 8 ମୃତ, 40ରୁ ଅଧିକ ଆହତ। ମୃତକଙ୍କ ପାଇଁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା। ମୃତ୍ୟୁର ଘାଟିରୁ ଫେରି ଆସିଲେ ମହିଳା, କହିଲେ କେମିତି ଥିଲା 6 ଘଣ୍ଟାର ଯମ ଯନ୍ତ୍ରଣା। ବସ୍ ସିଟ୍ ତଳେ ଚାପି ହୋଇ ରହିବା ସହିତ ଉପରେ ପଡ଼ିଥିଲା ଦୁଇଟି ମୃତଦେହ। ସେପଟେ ଯାତ୍ରୀଙ୍କ ଚିକିତ୍ସା ପାଇଁ ପୁଅ ବାହାଘର ଛୁଟି ବାତିଲ କଲେ ଫାର୍ମାସିଷ୍ଟ। ସାଂସଦଙ୍କ ବୈଠକ ବେଳେ ପଦାରେ ପଡ଼ିଲା ବିଜେଡି କଳି। ବିଧାୟକଙ୍କ ନାଁରେ ସୁପ୍ରିମୋଙ୍କୁ ଫେରାଦ ହେଲେ ସାଂସଦ। ସମନ୍ୱୟ ରହୁନଥିବା ଅଭିଯୋଗ କଲେ ରାଜଶ୍ରୀ ମଲ୍ଲିକ, ମହେଶ ସାହୁ। ନବୀନ କହିଲେ ବ୍ୟତିକ୍ରମ ହେଲେ ନଜରକୁ ଆଣ। କୁନାଲ କାମରାଙ୍କ ବିମାନ ଉଡ଼ାଣ ଉପରେ ଲାଗିଲା କଟକଣା। ବରିଷ୍ଠ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ହଲାପଟା କରିବା ପରେ ଚାରିଟି ଏୟାରଲାଇନ୍ସର ପଦକ୍ଷେପ। କାମରା କହିଲେ ତାଙ୍କରି ଫର୍ମୁଲାରେ ତାଙ୍କୁ ଘେରିବାକୁ କରିଥିଲେ ପ୍ରୟାସ। ନିର୍ଭୟା ଦୋଷୀ ମୁକେଶର ଫାଶୀ ହେଲା ପକ୍କା। ଶେଷ ନ୍ୟାୟିକ ବିକଳ୍ପ ମଧ୍ୟ ସମାପ୍ତ। ରାଜକ୍ଷମା ଖାରଜ ବିରୋଧରେ କରିଥିବା ଆବେଦନ ସୁପ୍ରିମକୋର୍ଟରେ ଖାଇଲା କାଟ। ସେପଟେ କ୍ୟୁରେଟିଭ ପିଟିସନ କଲା ଅନ୍ୟତମ ଦୋଷୀ ଅକ୍ଷୟ। ନୂଆ ନିୟମ ଆସିବା ପରେ ସାବାଡ଼ ହେଉଛନ୍ତି ମଦୁଆ। ତଥାପି 4 ମାସରେ ଧରାପଡ଼ିଛନ୍ତି 10,000 ମଦୁଆ ଡ୍ରାଇଭର। ମୋଟରଯାନ ଆଇନ କଡ଼ାକଡ଼ି ହେବା ପରେ ମଧ୍ୟ ପଡୁନି ଫରକ। ଏଣିକି ରାଜପଥରେ ଲାଗିବ ସିସିଟିଭି। ଏବଂ କାର୍ଯ୍ୟଦୋଷ ମିଳିଥିଲା, ହେଲେ ଘର କରୁନଥିଲେ ହିତାଧିକାରୀ। ବିଡିଓଙ୍କର ଧାରଣା ପରେ ଆରମ୍ଭ ହେଲା ଘର କାମ। ପ୍ରଥମ ଥର ପାଇଁ ହିତାଧିକାରୀଙ୍କ ପଛରେ ପଡ଼ିଲା ପ୍ରଶାସନ। ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ତପ୍ତପାଣି ଘାଟିରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ହୋଇଛନ୍ତି ଆହତ। ରାୟଗଡ଼ାରୁ ବ୍ରହ୍ମପୁର ଯାଉଥିବା ବେଳେ ବସ୍ଟି ରାତି ପ୍ରାୟ 3ଟା ବେଳେ ତପ୍ତପାଣି ଘାଟିରେ ତଳକୁ ଖସି ପଡ଼ିଥିଲା। ଆହତ ଯାତ୍ରୀଙ୍କର କହିବା ଅନୁସାରେ ଦ୍ରୁତ ବେଗରେ ଯାଉଥିବା ବସ୍ଟି ଭାରସାମ୍ୟ ହରାଇ ଏକ ପଥରକୁ ଧକ୍କା ଦେବା ସହିତ ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲା। ଆହତଙ୍କୁ ଦିଗପହଣ୍ଡି ହସ୍ପିଟାଲ, ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପାଇଁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି।
ତପ୍ତପାଣି ଘାଟି ତଳକୁ ଓଲଟି ପଡ଼ିଛି ବସ୍। ଛାତ ସମ୍ପୂର୍ଣ୍ଣ ତଳକୁ ଥିବାବେଳେ ଉପରକୁ ରହିଛି ସମସ୍ତ ଚକ। ଏହି ଚିତ୍ର ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଦୁର୍ଘଟଣା। ଥରେ ଭାବନ୍ତୁ କ'ଣ ହୋଇଥିବ ବସ୍ରେ ଥିବା ଯାତ୍ରୀଙ୍କ ଅବସ୍ଥା। କେହି କିଛି ବୁଝିବା ଆଗରୁ ପ୍ରାୟ 10 ଫୁଟ ତଳକୁ ଖସି ପଡ଼ିଥିଲା ପାଖାପାଖି 45 ଜଣ ଯାତ୍ରୀଙ୍କୁ ଧରି ଯାଉଥିବା ଶ୍ରୀ ସାଇ ବସ୍। ମଙ୍ଗଳବାର ରାତି 10ଟାରେ ରାୟଗଡ଼ା କାଶୀପୁରରୁ ବ୍ରହ୍ମପୁର ଅଭିମୁଖେ ବାହାରିଥିଲା ବସ୍। ତପ୍ତପାଣି ଘାଟି ଉପରକୁ ଉଠିବା ପୂର୍ବରୁ ଏକ ଢାବାରେ ଅଟକି ଯାତ୍ରୀମାନେ ଚା ପିଇଥିଲେ।
ରାତି ପ୍ରାୟ 2:30 ଲୁହାଗୁଡ଼ି ଢାବାରେ ସମସ୍ତେ ଓହ୍ଲାଇଥିଲେ। ସେଠାରେ ଚାହା ପିଇବା ପରେ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିଥିଲେ। 10ରୁ 12 କିଲୋମିଟର ଆସିବା ପରେ ଗାଡ଼ିର ସ୍ପିଡ୍ ରହିଥିଲା 60ରୁ 70 କିଲୋମିଟର, ଯାହାଫଳରେ କି ଯାତ୍ରୀମାନେ ପାଟି କରିଥିଲେ। ସେହି ସମୟରେ ବସ୍ ତାର ଭାରସାମ୍ୟ ହରାଇ 10 ଫୁଟ ତଳକୁ ଖସି ଯାଇଥିଲା।
ଆଗକୁ ଉଠାଣି ଥିବାରୁ ଡ୍ରାଇଭର ବସ୍ର ବେଗ ବଢ଼ାଇଥିଲେ। ହେଲେ ଗଡ଼ିଲା ବେଳକୁ ବେଗ ଆହୁରି ଦ୍ରୁତ ହେବା ସହ ଭାରସାମ୍ୟ ହରାଇଥିଲା। ଅଚାନକ ରାସ୍ତା ଉପରେ ସାପ ଭଳି ଖେଳିଥିଲା ବସ୍। ଭୟରେ ଚିତ୍କାର କରିଥିଲେ ବସ୍ରେ ଥିବା ଯାତ୍ରୀ। ବେଗ କମାଇବାକୁ ଡ୍ରାଇଭରଙ୍କୁ ପାଟି କରି କହିଥିଲେ। ହେଲେ ସତେ ଯେମିତି ବସ୍ ଉପରୁ ନିୟନ୍ତ୍ରଣ ହରାଇ ବସିଥିଲେ ଡ୍ରାଇଭର। ଖୁବ୍ ଜୋରରେ ରାସ୍ତାକଡ଼ ପଥରକୁ ଧକ୍କା ଦେବା ସହ ତଳକୁ ଖସି ପଡ଼ିଥିଲା ବସ୍ଟି।
ଶ୍ରୀ ସାଇ ଏହି ବସ୍ଟି ଦୁର୍ଘଟଣା ହୋଇଛି। ରାତି 10ଟା ସମୟରେ ରାୟଗଡ଼ାରୁ ବାହାରିଥିଲା, ବ୍ରହ୍ମପୁର ଅଭିମୁଖେ ଯେତେବେଳେ ଆସୁଥିଲା 3ଟାରୁ 4ଟା ସମୟରେ ଦୁର୍ଘଟଣା ହୋଇଥିଲା। ବ୍ରେକ୍ ଫେଲ୍ ହେଇଥିଲା, କୁହୁଡ଼ି ରହିଥିଲା, ଭାରସାମ୍ୟ ମଧ୍ୟ ହରାଇଥିଲା।
ଲୁହାଗୁଡ଼ି ଢାବାରେ ସେମାନେ ସବୁ ଚାହା ପିଇଲେ। ତାର 10-15 ମିନିଟ୍ ଭିତରେ ଗାଡ଼ି ସାପ ଚାଲିଲା ପରି ଚାଲିଲା। ବସଟା ସାରା ଲୋକ ସବୁ ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର ବୋଲି କହିଲେ। ହେଲା, ତାପରେ ବ୍ରେକ୍ ଫେଲୁଅର ହେଲା କି କ'ଣ ହେଲା ଭଗବାନଙ୍କୁ ଜଣା। ତାପରେ ତ ଗାଡ଼ି ଯାଇକି ଗୋଟେ ପଥରକୁ ପେଟେଇକି ତଳକୁ ଗଡ଼ି ପଡ଼ିଲା।
ବାନ୍ତି ହେଇଯାଉଛି ବୋଲି ମୁଁ ଶୋଇଥିଲି। ତାପରେ ଯେତେବେଳେ ଢଳମଳ ହେଲାରୁ ମୋର ଟିକେ ନିଦ ଭାଙ୍ଗିଲା। ତାପରେ ମୁଁ କ'ଣ ହେଲା ଜାଣିପାରିଲିନି। ତାପରେ ଢଳମଳ ହେଇକି ପଛକୁ ପଳେଇ ଆସିଲି। ତାପରେ ପଛକୁ ପଳେଇ ଆସି ତାପରେ ଆଉଥରେ ମଝିକୁ ଆସିଲି। ଆମ ଟିକିରେ ଜଣେ ଆସିଥିଲେ, ତାଙ୍କେ ବି ପଛରେ ଥିଲେ। ତାଙ୍କେ କେତେ ଲୋକକୁ ସବୁ ବାହାର କରିଥିଲେ, ତାଙ୍କେ ନିଜେ ବାହାରିକି ତାପରେ ମୁଁ ପଡ଼ିଯାଇଥିଲି, ପୁରା ସିଟ୍ଟା ମୋ ଉପରେ ପଡ଼ିଯାଇଥିଲା।
ତାପରେ ଆଉଥରେ ତାଙ୍କେ ମୋ ହାତ ଝିକିକି ବାହାର କଲେ ବାହାରକୁ।
ଅଧରାତିରେ ଘାଟିରୁ ଖସିଲା ବସ୍। ସତେ ଯେମିତି ମୃତ୍ୟୁ ଜଗିଥିଲା ବାଟ। ଘଞ୍ଚ ଜଙ୍ଗଲ ସାଙ୍ଗକୁ ପାଣି। ବସ୍ଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିବାରୁ କେହି କାହାରିକୁ ସହାୟତା କରିବା ସମ୍ଭବ ନଥିଲା। ରାତି ଅଧରେ ହଠାତ୍ ଦୁର୍ଘଟଣାର ଖବର ବି କାହାରି ପାଖରେ ପହଞ୍ଚି ପାରିନଥିଲା। ପ୍ରଶାସନ ନିକଟରେ ଖବର ପହଞ୍ଚିଲା ବେଳକୁ ସକାଳ ହୋଇଯାଇଥିଲା।
अग्निशमन विभाग तुरंत रिस्पॉन्ड कले, दिगपहंडी टीम और बाकी टीम भी, पुलिस तुरंत रिस्पॉन्ड कले, टाइमली रेस्क्यू आरंभ ହେଲା। ବଟ୍ ଆପଣ ଦେଖିଛନ୍ତି ବସ୍ର କଣ୍ଡିସନ୍ ଏମିତି ଅଛି କି ଏବେ କ୍ରେନ୍ ଆସୁଛି और କ୍ରେନ୍ ଏ କରିକେ ତାକୁ ବସ୍କୁ ଏ କରାଯିବ। ତାପରେ ଭିତରେ ଯେଉଁ ଜିନିଷପତ୍ର ଅଛି ସେ ଯାହାର ଯାହାର ଅଛି ତାକୁ ଦିଆଯିବ।
ଯେଉଁ ଦୁର୍ଘଟଣା ହୋଇଛି, ଦୁଃଖଦ ଦୁର୍ଘଟଣା ହୋଇଛି, ତା ଆମେ ଉଦ୍ଧାର କାର୍ଯ୍ୟ ପାଇଁ ଫାୟାର ସର୍ଭିସେସ୍, ପୁଲିସ ମିଳିତ ଭାବ ସେ ଷ୍ଟାର୍ଟ କରିଦେଇଛନ୍ତି। ଯେ ଲୋକ ଜଖମୀ ଅଛନ୍ତି ତାଙ୍କ ଚିକିତ୍ସା ପାଇଁ ବଡ଼ ମେଡ଼ିକାଲ MKCGକୁ ପଠାଇଯାଇଛି।
କାହିଁକି ଘଟିଲା ଦୁର୍ଘଟଣା? ମଦ ପିଇଥିଲେ କି ଡ୍ରାଇଭର? ଦ୍ରୁତ ବେଗ ହେଲା କି କାଳ? ନା ଡ୍ରାଇଭରଙ୍କୁ ଲାଗୁଥିଲା ନିଦ? ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ଏଭଳି କିଛି ପ୍ରଶ୍ନ ଉଠୁଛି। ଦୁର୍ଘଟଣା ପରେ ଡ୍ରାଇଭର, ହେଲ୍ପର ଓ କଣ୍ଡକ୍ଟରଙ୍କ ପତ୍ତା ମିଳୁନି। ତେବେ ଦୁର୍ଘଟଣା ସ୍ଥଳରେ ସାନଖେମୁଣ୍ଡି, ଦିଗପହଣ୍ଡି, ବ୍ରହ୍ମପୁର, ମୋହନା ଓ ଶେରଗଡ଼ ଦମକଳ ବାହିନୀର 5ଟି ଟିମ୍ର ପ୍ରାୟ 50 ଜଣ ସଦସ୍ୟ ପହଞ୍ଚିଥିଲେ। ଜଣ ପରେ ଜଣେ ଯାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ଅଣାଯାଉଥିବା ବେଳେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଦୁର୍ଘଟଣାରେ 2 ପୁରୁଷ ଓ 6 ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦିଗପହଣ୍ଡିରୁ ବୀରୋତ୍ତମ ସାହୁ, ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନ ବେହେରାଙ୍କ ସହ ଆଲୋକ ସାହୁ, ମୁନାଫ ସରିଫଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁର୍ଘଟଣା ପରେ ବସ୍ ଭିତରେ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଯାତ୍ରୀ, ଆଉ ଏହାରି ଭିତରେ ଚାଲିଥିଲା ଉଦ୍ଧାର କାର୍ଯ୍ୟ। ଦୀର୍ଘ 6 ଘଣ୍ଟା ଧରି ମୃତ୍ୟୁ ସହିତ ସଂଗ୍ରାମ କରିବା ପରେ ଉଦ୍ଧାର ହୋଇଥିଲେ ଜଣେ ମହିଳା ଯାତ୍ରୀ। ସେପଟେ ଆହତଙ୍କର ଚିକିତ୍ସା ପାଇଁ ପୁଅ ବାହାଘର ଛାଡ଼ି ମେଡିକାଲରେ ପହଞ୍ଚିଥିଲେ ଫାର୍ମାସିଷ୍ଟ।
6 ଘଣ୍ଟାର ଯମ ଯନ୍ତ୍ରଣା, ମୃତ୍ୟୁମୁଖରୁ ଫେରିଆସିଲେ ମହିଳା। ତପ୍ତପାଣି ଘାଟିରେ ବସ୍ ଓଲଟି ଯାତ୍ରୀଙ୍କ ମୃତ୍ୟୁ ଘଟଣା ଯେତିକି ସମବେଦନା ସୃଷ୍ଟି କରିଛି, 6 ଘଣ୍ଟା ଧରି ମୃତ୍ୟୁ ସହ ସଂଗ୍ରାମ କରିବା ପରେ ଜୀବନ ଧରି ଏହି ମହିଳା ଫେରିଆସିବା ସେତିକି ଆଶ୍ଚର୍ଯ୍ୟ କରିଛି। ରାତି ପ୍ରାୟ 3ଟାରେ ଘାଟି ତଳକୁ ଓଲଟି ପଡ଼ିଲା ସାଇଶ୍ରୀ ବସ୍। ଆଉ ପଛପଟେ ବସିଥିବା ଏହି ମହିଳା ସିଟ୍ରେ ଚାପି ହୋଇଯାଇଥିଲେ। ତାଙ୍କୁ ଉଦ୍ଧାର କଲାବେଳକୁ 2ଟି ମୃତଦେହ ତାଙ୍କ ଉପରେ ପଡ଼ିଥିଲା। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେହି ସମୟର ଅନୁଭୂତି ବଖାଣିଛନ୍ତି ମହିଳା ଜଣକ।
ତିନିଟା, ହଁ, ତିନିଟାରୁ ଯେ 10ଟା ଅଧେ ପର୍ଯ୍ୟନ୍ତ ଅଛି ଭିତରେ। ହଁ, ସିଟ୍ ନଦୀ ହେଇଥିଲା, ମଢ଼ 3ଟା ଥିଲା।
ଦୁର୍ଘଟଣାର ଶିକାର ହୋଇଥିବା ଯାତ୍ରୀଙ୍କୁ ଉଦ୍ଧାର କରି ତୁରନ୍ତ ଦିଗପହଣ୍ଡି ଡାକ୍ତରଖାନାକୁ ନିଆଯାଇଥିଲା। ଗୁରୁତର ଯାତ୍ରୀଙ୍କ ଯନ୍ତ୍ରଣା ଭରା ଚିତ୍କାରରେ ଡାକ୍ତରଖାନା ପରିସର ଫାଟି ପଡୁଥିଲା। ଏତିକି ବେଳେ ଯାତ୍ରୀଙ୍କ ଚିକିତ୍ସା ପାଇଁ ଆଗକୁ ଆସିଥିଲେ ପୁଅ ବାହାଘର ପାଇଁ ଛୁଟିରେ ଥିବା ମେଡିକାଲ ଫାର୍ମାସିଷ୍ଟ। ପୁଅ ବାହାଘର କାମକୁ ପଛରେ ପକାଇ ନିଜ କର୍ତ୍ତବ୍ୟକୁ ପ୍ରାଥମିକତା ଦେଇଥିଲେ ଏହି ମେଡିକାଲ କର୍ମଚାରୀ।
ଆକ୍ସିଡେଣ୍ଟ କେସ୍ ଆସିଛି, ଗୁଡ଼ାଳି କରୁଥିଲେ, ପାଟିତୁଣ୍ଡ କରୁଥିଲେ ବୋଲି ଦେଖିଲି, ଦେଖିବା କ'ଣ ହେଇଛି, ପରିସ୍ଥିତି କ'ଣ ହେଇଛି ବୋଲି ଯାଇକି ମୁଁ ଆଜି ଛୁଟିରେ ଥାଇକି ମଧ୍ୟ ଦେଖିଲି ବହୁତ କେସ୍ ଆସିଛନ୍ତି, ତ ହେଲ୍ପ କରିବା ପାଇଁ ଗଲି। ଆଉ
ଏହାରି ଭିତରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଯାତ୍ରୀଙ୍କର ପରିଚୟ ମିଳିଛି। ମୃତକମାନେ ହେଉଛନ୍ତି ରାୟଗଡ଼ା ଜେକେପୁରର ବିଦ୍ୟୁତ ନାୟକ, ରାଣୀଗୁଡ଼ାର ସଂଘମିତ୍ରା ମହାପାତ୍ର ଓ ଅନ୍ୱେଷା ମହାପାତ୍ର, ସୁନୀଲ ନାୟକ, ରମେଶ ବେହେରା, ଝୁନୁ ବେହେରା, କରିସ୍ମା ନାୟକ ଓ ସୁବାସିନୀ ମହାରଣା। ତପ୍ତପାଣିରେ ଦୁର୍ଘଟଣାରେ ଆହତମାନଙ୍କୁ ଦିଗପହଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ଭାବେ ଆହତ ହୋଇଥିବା 26 ଜଣ ଯାତ୍ରୀଙ୍କୁ ବ୍ରହ୍ମପୁର MKCG ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରୁ 15 ଜଣ ସର୍ଜରୀ ଓ 10 ଜଣଙ୍କୁ ଅସ୍ଥିଶଲ୍ୟ ୱାର୍ଡରେ ଭର୍ତ୍ତି କରାଯାଇଛି। 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ସଂସଦର ବଜେଟ୍ ଅଧିବେଶନ ପାଇଁ ଏକାଠି ହୋଇଥିବା ସାଂସଦଙ୍କ ପ୍ରତି ନବୀନ କଠୋର ଆଭିମୁଖ୍ୟ ରଖିଛନ୍ତି। କାରଣ ନିର୍ବାଚନ ମଣ୍ଡଳୀରେ ରହୁନି ସାଂସଦ ଏବଂ ବିଧାୟକଙ୍କ ମଧ୍ୟରେ ସମନ୍ୱୟ। ଉଭୟ ଅଲଗା ଅଲଗା ବୈଠକ କରୁଛନ୍ତି ଏବଂ କେହି କାହାକୁ ସହଯୋଗ କରୁନାହାନ୍ତି। ଗତକାଲି ବିଜେଡି ସୁପ୍ରିମୋଙ୍କ ସାମ୍ନାରେ ବିଧାୟକଙ୍କର କାର୍ଯ୍ୟକଳାପ ନେଇ ଅଭିଯୋଗ ବାଢ଼ିଥିଲେ କିଛି ସାଂସଦ।
ମଙ୍ଗଳବାର ବିଜେଡି ସଂସଦୀୟ ଦଳ ବୈଠକ। ନବୀନ ନିବାସରେ ଏକାଠି ହୋଇଥିଲେ ବିଜୁ ଜନତା ଦଳର ସମସ୍ତ ଲୋକସଭା ଓ ରାଜ୍ୟସଭା ସାଂସଦ। ସଂସଦର ବଜେଟ୍ ଅଧିବେଶନରେ କ'ଣ ରହିବ ବିଜେଡିର ଆଭିମୁଖ୍ୟ, ସେ ନେଇ ରଣନୀତି ପ୍ରସ୍ତୁତି ଚାଲିଥିଲା। ଏହି ସମୟରେ ସାମ୍ନାକୁ ଆସିଥିଲା ନିଜ ନିର୍ବାଚନ ମଣ୍ଡଳୀରେ ସାଂସଦ ଓ ବିଧାୟକଙ୍କ ମଧ୍ୟରେ ରହିଥିବା ତିକ୍ତ ସମ୍ପର୍କର ଖବର। ସାଂସଦ ଓ ବିଧାୟକଙ୍କ ମଧ୍ୟରେ ରହୁନି ସମନ୍ୱୟ। ନିର୍ବାଚନ ମଣ୍ଡଳୀରେ ଅଲଗା ଅଲଗା କାର୍ଯ୍ୟକ୍ରମ। ବୈଠକରେ ଢେଙ୍କାନାଳ ସାଂସଦ ମହେଶ୍ୱର ସାହୁ ନିଜ ନିର୍ବାଚନ ମଣ୍ଡଳୀର ବିଧାୟକମାନଙ୍କ କାର୍ଯ୍ୟ ସମ୍ପର୍କରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କହିଥିଲେ, ବିଧାୟକ ସେମାନଙ୍କ କାର୍ଯ୍ୟକ୍ରମକୁ ସାଂସଦମାନଙ୍କୁ ଡାକୁନାହାନ୍ତି, ବରଂ ପୃଥକ ଭାବେ ସଭା ସମିତି କରୁଛନ୍ତି।
ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ କଥାରୁ ଗୋଟିଏ କଥା ସ୍ପଷ୍ଟ ଯେ ଜିଲ୍ଲାରେ ସାଂସଦ ଆଉ ବିଧାୟକଙ୍କ ମଧ୍ୟରେ କିଛି ଠିକ୍ଠାକ୍ ନାହିଁ। ତେବେ ନିଜ ସଂସଦୀୟ କ୍ଷେତ୍ରରେ ସୁଧୀର ସାମଲ, ପ୍ରଫୁଲ୍ଲ ମଲ୍ଲିକ, ନୃସିଂହ ସାହୁ, ବ୍ରଜକିଶୋର ପ୍ରଧାନ ଭଳି ବରିଷ୍ଠ ବିଧାୟକ ମଧ୍ୟ ଅଛନ୍ତି। ତେବେ କାଆଡ଼କୁ ମହେଶ ସାହୁ ଏଭଳି ଇଙ୍ଗିତ କରୁଛନ୍ତି, ତାହା କିନ୍ତୁ ଏବେ ସ୍ପଷ୍ଟ ହୋଇନି।
କି ଆମ କାମ କାର୍ଯ୍ୟକ୍ରମ ଆମର ତ ବାହାରୁଛି ଖବରକାଗଜ, ଟିଭିରେ, ତେଣୁ ଏଇଥିରୁ ଜାଣିପାରୁଥିବେ ଯେ ଆମ ପରଫର୍ମାନ୍ସ ଭଲ ଅଛି କି ମନ୍ଦ ଅଛି।
ରିପୋର୍ଟ ଦେବେ, ଗୋଟେ ଫର୍ମାଟ୍ ଫିଲ୍ଅପ୍।
ରିପୋର୍ଟ ଦିଆଯାଉଛି ସବୁ, ଆମେ 2 ମାସିଆ ରିପୋର୍ଟ ଦେଉଛୁ।
ଜଗତସିଂହପୁରରେ ଆଭ୍ୟନ୍ତରୀଣ କନ୍ଦଳ, ବିଧାୟକ ସାଂସଦଙ୍କ ମଧ୍ୟରେ କଳି। ସଂସଦୀୟ ଦଳ ବୈଠକରେ ମହେଶ ସାହୁଙ୍କ ସହ ସ୍ୱର ମିଳାଇଥିଲେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ। ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ କାର୍ଯ୍ୟକଳାପ ସମ୍ପର୍କରେ ନବୀନଙ୍କୁ ଜଣାଇ ଦେଇଥିଲେ ସାଂସଦ। କହିଥିଲେ, ବିଧାୟକ ତାଙ୍କୁ ସହଯୋଗ କରୁନାହାନ୍ତି, ଅଲଗା ଅଲଗା ସଭା କରୁଛନ୍ତି। ଏମିତିରେ ନିର୍ବାଚନ ମଣ୍ଡଳୀର ବିକାଶ କେମିତି ହେବ ବୋଲି ପ୍ରଶ୍ନ କରିଥିଲେ ରାଜଶ୍ରୀ ମଲ୍ଲିକ।
ମହେଶ ସାହୁଙ୍କ ଭଳି ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ମଧ୍ୟ ବିଧାୟକଙ୍କ ଅସହଯୋଗର କଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ଉତ୍ଥାପନ କରିଛନ୍ତି। କେଉଁ ବିଧାୟକଙ୍କୁ ଟାର୍ଗେଟ କରୁଛନ୍ତି ସାଂସଦ ରାଜଶ୍ରୀ ମଲ୍ଲିକ? ବିଷ୍ଣୁଚରଣ ଦାସ, ପ୍ରଶାନ୍ତ ମୁଦୁଲି ନା ରଘୁନନ୍ଦନ ଦାସ ନା ସମୀର ରଞ୍ଜନ ଦାସ?
ବିଧାୟକଙ୍କୁ ନେଇ ସାଂସଦଙ୍କ ଏଭଳି ଅସନ୍ତୋଷ ଶୁଣି ବିଜେଡି ସୁପ୍ରିମୋ ରୋକଠୋକ୍ ଶୁଣାଇ ଦେଇଥିଲେ ଯେ ଏଣିକି ସାଂସଦ ବିଧାୟକ ମିଳିମିଶି କାମ କରନ୍ତୁ, ଉଭୟଙ୍କ ମଧ୍ୟରେ ସମନ୍ୱୟ ରହିବା ଜରୁରୀ, ଉଭୟ ମିଶି ନିର୍ବାଚନ ମଣ୍ଡଳୀର ବିକାଶ କରିବେ। ଆଉ ଏଥିରେ ବ୍ୟତିକ୍ରମ ହେଲେ ତାଙ୍କ ନଜରକୁ ଆଣିବାକୁ ସ୍ପଷ୍ଟ ଭାବେ ଜଣାଇ ଦେଇଛନ୍ତି ନବୀନ।
ତାଗିଦ କରାହେଇଛି ଯେ କେମିତି ଏମ୍ଏଲ୍ଏ ଆଉ ଏମ୍ପିଙ୍କ ଭିତରେ ବେଟର କୋଅର୍ଡିନେସନ୍ ରହିବ for the betterment of the party ଏବଂ betterment of the agenda that the Chief Minister wants to deliver to the people. ଯଦି ଆମର ସାମଞ୍ଜସ୍ୟ ରହିବ, ତାହେଲେ ଏଜେଣ୍ଡା ଡେଲିଭରିଟା ମଚ୍ ବେଟର ହେବ। ତେଣୁ ମୁଖ୍ୟମନ୍ତ୍ରୀ ଆମକୁ ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ MPs and MLAs must work in very close contact.
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିମାନରେ ଜାତୀୟ ଗଣମାଧ୍ୟମର ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ହଟହଟା କରିବା ମହଙ୍ଗା ପଡ଼ିଛି କମେଡିଆନ୍ କୁନାଲ କାମରାଙ୍କୁ। ନିଜେ କୁନାଲ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିବା ପରେ ତାଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଇଣ୍ଡିଗୋ ସମେତ ଚାରିଟି ଏୟାରଲାଇନ୍ସ କୁନାଲଙ୍କର ବିମାନ ଯାତ୍ରା ଉପରେ ରୋକ ଲଗାଇଛନ୍ତି।
ବିମାନରେ ହଟହଟା ହେଲେ ଅର୍ଣ୍ଣବ ଗୋସ୍ୱାମୀ। ପଦାରେ ପଡ଼ିଲା କମେଡିଆନଙ୍କ ଅଭଦ୍ରାମୀ। ଆପଣ ଦେଖୁଥିବା ଏହି ଭିଡିଓଟିକୁ ଟ୍ୱିଟ୍ କରିଛନ୍ତି କମେଡିଆନ କୁନାଲ କାମରା, ଯେଉଁଥିରେ ସେ ଜାତୀୟ ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ସମାଲୋଚନା କଲା ପରି କିଛି ପ୍ରଶ୍ନ କରୁଛନ୍ତି। ଏ ଦୃଶ୍ୟଟି ହେଉଛି ମୁମ୍ବାଇରୁ ଲକ୍ଷ୍ନୌ ଯାଉଥିବା ଇଣ୍ଡିଗୋ ବିମାନର। ସୂଚନା ଅନୁଯାୟୀ, ଷ୍ଟାଣ୍ଡଅପ୍ କମେଡିଆନ କୁନାଲ କାମରା ଏବଂ ଅର୍ଣ୍ଣବ ଗୋସ୍ୱାମୀ ଗୋଟିଏ ବିମାନରେ ଲକ୍ଷ୍ନୌ ଯାଉଥିଲେ। ଏହି ସମୟରେ ଅର୍ଣ୍ଣବଙ୍କୁ ଦେଖି କୁନାଲ ତାଙ୍କ ସାମ୍ବାଦିକତା ଉପରେ କିଛି ପ୍ରଶ୍ନ କରିଥିଲେ, କିନ୍ତୁ ଅର୍ଣ୍ଣବ କୌଣସି ଜବାବ ଦେଇନଥିଲେ ଏବଂ କୁନାଲ ମାନସିକ ଭାବେ ଅସ୍ଥିର ଥିବା ଅର୍ଣ୍ଣବ ତାଙ୍କୁ କହିଥିବା କୁନାଲ କହିଛନ୍ତି। ଏହାପରେ କୁନାଲ ସୋସିଆଲ ମିଡିଆରେ ଏକ ଭିଡିଓକୁ ପୋଷ୍ଟ କରିଥିଲେ। ହାଇଦ୍ରାବାଦର ଛାତ୍ର ରୋହିତ ବେମୁଲାଙ୍କ ମୃତ୍ୟୁ ପ୍ରତିବାଦରେ ଅର୍ଣ୍ଣବଙ୍କୁ ପ୍ରଶ୍ନ କରୁଥିବା କୁନାଲ ତାଙ୍କ ଭିଡିଓରେ କହିଛନ୍ତି,
Being a coward, first he called me mentally unstable, and now he's saying I'm watching something. He's not ready to answer my question, viewers. Viewers today want to know if Arnab is a coward or a nationalist. Arnab, this is for national interest.
କୁନାଲକୁ ମହଙ୍ଗା ପଡ଼ିଲା ସମାଲୋଚନା। ବ୍ୟାନ୍ ହେଲା ବିମାନ ଯାତ୍ରା। ବିମାନ ଭିତରେ ଷ୍ଟାଣ୍ଡଅପ୍ କମେଡିଆନଙ୍କ ଏଭଳି ଅଭଦ୍ରାମୀ ତାଙ୍କୁ ମହଙ୍ଗା ପଡ଼ିଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ନୋଟିସ୍ ଜାରି କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିମାନରେ ଅର୍ଣ୍ଣବ ଗୋସ୍ୱାମୀ ଓ ସହଯାତ୍ରୀଙ୍କୁ ଚିଡ଼ାଇବା ଅଭିଯୋଗରେ ଇଣ୍ଡିଗୋ 6 ମାସ ପାଇଁ କୁନାଲଙ୍କ ବିମାନ ଯାତ୍ରା ଉପରେ ରୋକ ଲଗାଇଛି। ସେହିପରି ସ୍ପାଇସଜେଟ୍, ଏୟାର ଇଣ୍ଡିଆ ଓ ଗୋ ଏୟାର ମଧ୍ୟ ବ୍ୟାନ୍ ଲଗାଇଛନ୍ତି। ଅନ୍ୟପଟେ ଏୟାରଲାଇନ୍ସଗୁଡ଼ିକର ଏଭଳି କାର୍ଯ୍ୟାନୁଷ୍ଠାନ ପରେ କୁନାଲ କାମରା କଟାକ୍ଷ କରି ଟ୍ୱିଟ୍ କରିଛନ୍ତି। ବୁଧବାର ଦିନ ପୁଣି ଥରେ ଲକ୍ଷ୍ନୌରୁ ଫେରିବା ବେଳେ ବିମାନରେ ଅର୍ଣ୍ଣବଙ୍କ ସହ କୁନାଲଙ୍କର ସାକ୍ଷାତ ହୋଇଥିଲା। ତେବେ କୁନାଲ ତାଙ୍କ ସହ ଆଲୋଚନା କରିବା ପାଇଁ ଚାହିଁଥିଲେ ମଧ୍ୟ ଅର୍ଣ୍ଣବ ମନା କରିଦେଇଥିବା ଆଉ ଏକ ଟ୍ୱିଟ୍ରେ ଲେଖିଛନ୍ତି କୁନାଲ। ଏହି ବିବାଦ ଏତିକିରେ ଥମିନାହିଁ, ଏହାକୁ ନେଇ ରାଜନୀତି ବି ତେଜିବାରେ ଲାଗିଛି। Bureau report, Kanak news.
ନିର୍ଭୟା ଦୋଷୀ ମୁକେଶର ଫାଶୀ ପାଇଁ ଫିଟିଲା ବାଟ। ମୁକେଶର ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ରାଜକ୍ଷମା ନ ମିଳିବାରୁ ଏହାକୁ ଚ୍ୟାଲେଞ୍ଜ କରି ମୁକେଶ କରିଥିବା ଆବେଦନ ଉପରେ ଶୁଣାଣି କରି ଗତକାଲି ରାୟକୁ ସଂରକ୍ଷିତ ରଖିଥିଲେ ଖଣ୍ଡପୀଠ। ରାୟ ଆସିବା ପରେ ସନ୍ତୋଷ ପ୍ରକାଶ କରିଛନ୍ତି ନିର୍ଭୟାଙ୍କର ମା। ତେବେ ଦୋଷୀମାନେ ବାରମ୍ବାର ଆଇନର ଗଳା ବାଟ ଦେଇ ଖସି ଯାଉଥିବାରୁ ଏକ ଦୃଢ଼ ଆଇନ ଆଣିବା ପାଇଁ ସେ କରିଛନ୍ତି ଦାବି। ଜାନୁଆରୀ 17ରେ ମୁକେଶର ରାଜକ୍ଷମା ଆବେଦନକୁ ଖାରଜ କରିଥିଲେ ରାଷ୍ଟ୍ରପତି। ଅନ୍ୟପଟେ ଫାଶୀରୁ ବଞ୍ଚିବା ପାଇଁ ନିର୍ଭୟା ଦୋଷୀ ଅକ୍ଷୟ ସିଂ ମଙ୍ଗଳବାର ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଦାଖଲ କରିଛି। ଅନ୍ୟତମ ଦୋଷୀ ବିନୟ କୁମାର ମଧ୍ୟ ଦୟା ଆବେଦନ କରିଛି। ତେବେ ନିର୍ଭୟା ଦୋଷୀଙ୍କୁ ଫେବୃଆରୀ 1 ସକାଳ 6ଟା ବେଳେ ଫାଶୀ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେଣୁ ଯଦି ଏହି ଦୁଇ ଜଣଙ୍କର ଦୟା ଯାଚିକା କୋର୍ଟ ଖାରଜ କରିଦିଅନ୍ତି, ତେବେ ନିର୍ଦ୍ଧାରିତ ଦିନ ଏବଂ ସମୟରେ ଚାରି ଦୋଷୀ ଫାଶୀ ଖୁଣ୍ଟରେ ଝୁଲିବେ।
ये जो याचिका खारिज हुई है, ये मुकेश सिंह के लिए, ये उसका जितना भी रिलीफ था वो कोई भी पिटीशन अब उसकी पेंडिंग नहीं है कहीं पर भी। और फर्दर अब ये एक बैन लग गया है कि जुडिशियल रिव्यू, जो प्रेसिडेंट ऑफ इंडिया ने जो इसका मर्सी रिजेक्ट किया था, उसके बाद जुडिशियल रिव्यू एक प्रोसेस का पार्ट था, ये कोई उसकी मैंडेटरी रेमेडी नहीं थी कि उसको दी ही जाएगी, ये कोई कॉन्स्टिट्यूशनल रेमेडी नहीं थी।
हमें संविधान की रक्षा के लिए कार्य करने हैं और वो प्रोसेस हम जिससे कि सुप्रीम कोर्ट की जो गाइडलाइन है, लैंडमार्क जजमेंट है, उनके आधार पर डिसीजन होना चाहिए। और इसी आधार पर अक्षय कुमार की क्यूरेटिव पिटीशन सुप्रीम कोर्ट में फाइल हो गई है। उसमें बिल्कुल फ्रेश ग्राउंड है, नई ग्राउंड है, जो 2019 में नई ग्राउंड आई हैं उनके आधार पर उसमें अक्षय की क्यूरेटिव पिटीशन सुप्रीम कोर्ट में फाइल।
सरकार से, कानून से यही हमारी गुहार है कि जो भी अगर फाइनली उनको अगर फांसी की सजा सुना दी गई है तो सुप्रीम कोर्ट सरकार एक गाइडलाइन लेके आए कि अगर एक से ज़्यादा मुजरिम है तो जिस तरह से उन्होंने क्राइम एक साथ किया, तीनों कोर्टों ने फैसला एक साथ दिया, एफआईआर एक है, केस भी एक ही तरह में शामिल है, तो वो एक गाइडलाइन है कि जो भी उनकी रिव्यू है या मर्सी है वो साथ करे और फांसी उनको साथ।
ପ୍ରଧାନମନ୍ତ୍ରୀ ଆବାସ ପାଇଁ କାର୍ଯ୍ୟାଦେଶ ମିଳିସାରିଛି, ହେଲେ ହିତାଧିକାରୀ ଘର ତିଆରି କରୁନଥିଲେ। ଆଉ ଏହାର ପ୍ରତିବାଦରେ ଗତକାଲି ଧାରଣା ଦେଇଥିଲେ ବିଡିଓ। ତେବେ ଏହାର 24 ଘଣ୍ଟା ପରେ ହିତାଧିକାରୀ ଏବେ ଘର ତିଆରି କରିବା ପାଇଁ ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ ରିପୋର୍ଟ।
ବିଭିନ୍ନ ଦାବି ନେଇ ସରକାରୀ କାର୍ଯ୍ୟାଳୟ ଆଗରେ ହିତାଧିକାରୀ ଧାରଣା ଦେଉଥିବା ବେଳେ ପ୍ରଥମ ଥର ପାଇଁ ଧାରଣାରେ ବସିଥିଲେ ଜଣେ ବିଡିଓ। କାର୍ଯ୍ୟାଦେଶ ମିଳିବା ପରେ ବି ହିତାଧିକାରୀ ଘର ନିର୍ମାଣ କରିନଥିଲେ, ତେଣୁ ଏଭଳି ପ୍ରତିବାଦ ଜଣାଇଥିଲେ ବିଡିଓ। ବିଡିଓଙ୍କ ଧାରଣା ପରେ ସଚେତନ ହେଲେ ହିତାଧିକାରୀ, ତିଆରି ହେଲା ଘର। କାମାକ୍ଷାନଗର ତୁମୁସିଙ୍ଗା ପଞ୍ଚାୟତର ବାରୁଗାଁ ପ୍ରଧାନମନ୍ତ୍ରୀ ଆବାସ ପାଇଁ କାର୍ଯ୍ୟାଦେଶ ମିଳିବାର ମାସ ମାସ ପରେ ଏବେ ଗାଁରେ ଘର ତିଆରି ଚାଲିଛି। ହିତାଧିକାରୀ ପକ୍କା ଘର କରୁଛନ୍ତି। ବିଡିଓ ଧାରଣା ଦେବାର 24 ଘଣ୍ଟା ଭିତରେ ଗାଁରେ ଘର କାମ ଆରମ୍ଭ ହୋଇଯାଇଛି।
ଆଜ୍ଞା, ପଇସାଟା ହେଉଛି ମେନ୍ ଜିନିଷ। ପଇସା ଆମକୁ ଦେଉଛନ୍ତି, ଆମ ପାଉନାହିଁ, ପାଉନାହିଁ। ବିଡ଼ିଓ ଆସିକି ଧାରଣା ଦେଲେ ସେଠି କାମାକ୍ଷାନଗରରେ। ସେମିତି ଆମର ଦୀପକ ବାବୁ ସମିତି ସଭ୍ୟ, ତାଙ୍କୁ କହିବାରେ ସେ କହିଲା ତୁମେ 15 ଦିନ ଭିତରେ ଘର କର। 15 ଦିନ ଭିତରେ ଘର କରି ସେ ପଇସା ପତ୍ର ଦେଇକରି ପୁଣି ସେ ଆମେ ଘର ଆଜ୍ଞା ଷ୍ଟାର୍ଟ କରୁଛୁ। 15 ଦିନରେ ସାରିବାକୁ ପଡ଼ିବ। ଆଉ
ପଇସା ପତ୍ର ଅଭାବ, ତାପରେ ମୁଁ ଗରିବ ଲୋକ, ପଇସା ନାହିଁ କିଛି ନାହିଁ ବୋଲି ମୁଁ କରିପାରୁନି। ଆଉ ବିଡ଼ିଓ ସବୁ ଆସିକିରି ସରପଞ୍ଚ ଆସିଥିଲେ, କରିଛି ଘର ଆରମ୍ଭ କରିବି ବୋଲି ଫେରେ ମୁଁ କହିଛି ଆପଣଙ୍କ।
କାର୍ଯ୍ୟାଦେଶ ମିଳିବା ପରେ ପଞ୍ଚାୟତରୁ ବ୍ଲକ ଅଧିକାରୀ ଯାଏଁ ସମସ୍ତେ ଗାଁକୁ ଆସି ହିତାଧିକାରୀଙ୍କୁ ବୁଝାଇଥିଲେ ଘର କରିବାକୁ। ହେଲେ ହିତାଧିକାରୀ କାହା କଥା ଶୁଣିନଥିଲେ। ଶେଷରେ ବାଧ୍ୟ ହୋଇ ଧାରଣା ଦେଇଥିଲେ ବିଡିଓ। ଆଉ ଏବେ ଯେତେବେଳେ ହିତାଧିକାରୀ ଘର ତିଆରି କରୁଛନ୍ତି, ସେଥିରେ ଖୁସି ପ୍ରକାଶ କରିଛନ୍ତି ବିଡିଓ ବିକାଶ ମହାନ୍ତି।
କାଲି ଆମେ ଯେଉଁ ଧାରଣା ଦେଇଥିଲୁ, କନକ ଟିଭି ଆମର ବହୁତ ୱାଇଡ଼ଲି ସେଟାକୁ ବ୍ରଡ଼କାଷ୍ଟ କରିଥିଲେ, ତାର ଗୋଟେ ବହୁତ ପଜିଟିଭ୍ ଇମ୍ପାକ୍ଟ ଆସିଛି। ଆଜି ଆମେ ଦେଖିଲୁ ଆମର ଗୋଟେ ବାରୁଆଁ କରିକି ଗୋଟେ ଗ୍ରାମ ପଞ୍ଚାୟତ ଅଛି, ସେଠି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ସୋମୋଟୋ ଗୋଟେ ମିଟିଂ କରିଛନ୍ତି ଆଉ ସେଠି ସେମାନେ କମିଟମେଣ୍ଟ କରିଛନ୍ତି କି ଏଇ ଯେଉଁ ଘରରେ ଡିଲେ ହେଉଥିଲା ଆଉ ସେଟାକୁ ଡିଲେ କରିବେନି, ସେମାନେ ଟାଇମଲି ଘର ଗୁଡ଼ାକ କମ୍ପ୍ଲିଟ୍ କରିବେ। ତେଣୁକରି ମୁଁ ଏଣ୍ଟାୟାର କନକ ଟିଭି ଟିମ୍କୁ thank you କହିବାକୁ ଚାହୁଁଛି ମୋ ତରଫରୁ।
ବିଡିଓଙ୍କ ନିଆରା ଉଦ୍ୟମ ପରେ ଗାଁରେ ଘର ତିଆରି ଚାଲିଛି। ହିତାଧିକାରୀ ନିଜ ଭୁଲ ବୁଝିପାରିଛନ୍ତି। ଆଉ ସମସ୍ତଙ୍କ ମୁହଁରେ ଏବେ ଗୋଟିଏ କଥା, ବିଡିଓ ହେବ ତ ଏମିତି।
ଏ ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ଲୋକମାନେ ସଚେତନ ହୋଇଛନ୍ତି କାମାକ୍ଷାନଗର ବାରୁଆଁ କା ପଞ୍ଚାୟତବାସୀ, ଯାହାକି ଆଜି ସ୍ୱତଃପ୍ରକୃତ ଭାବେ ପଞ୍ଚାୟତବାସୀ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି, ଯାହାକି କନକ ନ୍ୟୁଜ୍ର ପ୍ରଭାବ ବୋଲି ସାଧାରଣ ଜନତା ଓ ବିଡ଼ିଓ ମଧ୍ୟ କହିଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଓ କାମାକ୍ଷାନଗର ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନ୍ୟୁଜିଲାଣ୍ଡକୁ ମାତ୍ ଦେଇ ଟି20 ସିରିଜ୍ କବ୍ଜା କରିନେଇଛି ଟିମ୍ ଇଣ୍ଡିଆ। ହାମିଲ୍ଟନରେ ହୋଇଛି ହାଇ ଭୋଲ୍ଟେଜ୍ ମ୍ୟାଚ୍, ଯେଉଁଠି ମ୍ୟାଚ୍ ଟାଇ ହୋଇଯାଇଥିଲା ଏବଂ ଫଇସଲା ହୋଇଥିଲା ସୁପର ଓଭରରେ। ହାମିଲ୍ଟନରେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ସୁପର ଓଭରରେ ସିରିଜ୍ ଜିତିଲା ଭାରତ। ସୁପର ଓଭରରେ ହିଟମ୍ୟାନ୍ ରୋହିତ ଶର୍ମାଙ୍କର ସୁପର ସିକ୍ସ ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆକୁ ଦେଇଛି ଆଉ ଏକ ବଡ଼ ବିଜୟ। ହାମିଲ୍ଟନର ହାଇ ଭୋଲ୍ଟେଜ୍ ଟି20ରେ ନ୍ୟୁଜିଲାଣ୍ଡକୁ ମାତ୍ ଦେଇ ସିରିଜ୍ କବ୍ଜା କରିଛି ଟିମ୍ ଇଣ୍ଡିଆ। 5 ଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 3-0 କବ୍ଜା କରିଛି କୋହଲି ବାହିନୀ। ଏହା ସହିତ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ମାଟିରେ ଟି20 ସିରିଜ୍ ଜିତିଛି ଭାରତ।
For me, how I look at it is I want everyone to stay in good form, which has happened through the series, which is a great sign for us moving forward in this particular format at least. So it's a good sign, and I wish that another two games also we don't tend to relax. We just want to keep the momentum going, which is always a good sign.
ଆଜିର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରି ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଜବରଦସ୍ତ ଅର୍ଦ୍ଧଶତକ ବଳରେ ନିର୍ଦ୍ଧାରିତ ଓଭରରେ ଭାରତ 5ଟି ୱିକେଟ୍ ହରାଇ 179 ରନ୍ କରିବାକୁ ସକ୍ଷମ ହୋଇଥିଲା। ଜବାବରେ ନ୍ୟୁଜିଲାଣ୍ଡ 180 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ନିର୍ଦ୍ଧାରିତ 20 ଓଭରରେ 6ଟି ୱିକେଟ୍ ହରାଇ ସମାନ 179 ରନ୍ କରିଥିଲା।
ଶେଷ ବଲ୍ରେ ଦରକାର ଥିଲା 1 ରନ୍। ଷ୍ଟ୍ରାଇକ୍ରେ ଥିଲେ ରସ୍ ଟେଲର। ରସ୍ ଟେଲରକୁ କ୍ଲିନ୍ ବୋଲ୍ଡ କରିଥିଲେ ମହମ୍ମଦ ସାମି। ଫଳରେ ମ୍ୟାଚ୍ ପହଞ୍ଚିଥିଲା ସୁପର ଓଭରରେ।
ସୁପର ଓଭରରେ ପ୍ରଥମେ ବ୍ୟାଟିଂ କରିଥିଲା ନ୍ୟୁଜିଲାଣ୍ଡ। ଦମଦାର ବ୍ୟାଟିଂ କରି ଭାରତ ଆଗରେ ଧାର୍ଯ୍ୟ କରିଥିଲା 18 ରନ୍ର ବିଜୟ ଲକ୍ଷ୍ୟ। ପ୍ରଥମ ଦୁଇଟି ବଲ୍ ଧୀମା ବ୍ୟାଟିଂ କରିଥିଲା ଭାରତ। ଶେଷ ଦୁଇଟି ବଲ୍ରୁ 10 ରନ୍ର ଆବଶ୍ୟକତା ଥିବାବେଳେ ଦୁଇଟି ଦର୍ଶନୀୟ ଛକା ମାରି ଦଳକୁ ବିଜୟୀ ଭେଟି ଦେଇଥିଲେ ହିଟମ୍ୟାନ୍ ରୋହିତ ଶର୍ମା। ଦମଦାର ବ୍ୟାଟିଂ ପ୍ରଦର୍ଶନ ପାଇଁ ରୋହିତ ଶର୍ମାଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ କରାଯାଇଛି। Bureau report, Kanak news.